ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ବଶୀକରଣ ତନ୍ତ୍ର ବିଧାନ। ଖାମଖିଆଲି ସଉକରେ କରିଲେ ବିପଦରେ ପଡ଼ିବେ। ବଶୀକରଣ ବିଦ୍ୟା ଏଥିପାଇଁ ଆବିଷ୍କୃତ ହୋଇନଥିଲା ଯେ ଏହାକୁ ପ୍ରୟୋଗ କରି ନିତ୍ୟ ନୂଆ ଯୁବତୀ ଯୁବକକୁ ବଶୀଭୂତ କରିବା ଏବଂ ତାଙ୍କ ସହ ସମ୍ବନ୍ଧ ରଖି ମୌଜ ମଜଲିସ କରିବା। ବଶୀକରଣ ସମ୍ମୋହନ ନୁହେଁ। ସାଧାରଣ ଲୋକ ବଶୀକରଣ ସମ୍ମୋହନ ଏକ ବୋଲି ଭାବନ୍ତି, କିନ୍ତୁ ଏଥିରେ ବହୁତ ପ୍ରଭେଦ ଅଛି, ଯାହାକୁ ଇଂରାଜୀରେ ସମ୍ମୋହନ ବା ହିପ୍ନୋଟିଜିମ୍ କୁହାଯାଏ। ଏହା ସର୍ବଦା ଭିନ୍ନ ଅଟେ। ତ ଜାଣିଲେ, ଖାମଖିଆଲି ସଉକରେ କରିବା କଥା ନୁହଁ ବଶୀକରଣ ତନ୍ତ୍ର ବିଧାନ। ପୁରୁଷ ବା ଯେ ଆପଣଙ୍କ ପତିଙ୍କୁ କିପରି କରିବେ ବଶୀକରଣ। ଶନିବାର ଦିନ ରୁଟି ଗୋଟିଏ, ବଡ଼ ରୁଟିଟିଏ ନେବେ, ତିଆରି କରି ଲାଲ ଚନ୍ଦନ ବା ସିନ୍ଦୁରରେ ଭୈରବ ମନ୍ତ୍ର ସହ ନିଜର ସ୍ୱାମୀର ନାମ ଲେଖି ସେହି ରୁଟିକୁ କଳା କୁକୁରଙ୍କୁ ଖାଇବାକୁ ଦେଲେ ଆପଣଙ୍କ ସ୍ୱାମୀ ବଶ ହେବ। ତେବେ ମନ୍ତ୍ରଟି କ'ଣ? ମନ୍ତ୍ରଟି ହେଲା ଓଁ ନମୋ କାଳ ଭୈରବ, ଆପଣଙ୍କ ସ୍ୱାମୀଙ୍କ ନାଁ, ମମ ବସଂ କୁରୁ କୁରୁ ସ୍ୱାହା। ଆଉ ଥରେ ମନ୍ତ୍ରଟି କହୁଛି, ଓଁ ନମୋ କାଳ ଭୈରବ, ଆପଣଙ୍କ ସ୍ୱାମୀଙ୍କ ନାଁ କହିବେ, ମମଂ ବସଂ କୁରୁ କୁରୁ ସ୍ୱାହା। ଦ୍ୱିତୀୟ ବଶୀକରଣ ଉପାୟ ବି ଅଛି। ଯେଉଁ ସ୍ତ୍ରୀମାନଙ୍କର ଦାମ୍ପତ୍ୟ ଜୀବନ କଟୁମୟ ହେଉଥିବ, ସେହି ସ୍ତ୍ରୀ ଅମାବାସ୍ୟା ରାତ୍ରିରେ ନିର୍ଜନ କୋଠରୀରେ ଉଲଗ୍ନ ହୋଇ ଭୈରବ ମନ୍ତ୍ର 108 ଥର ଜପ କରିବା ଉଚିତ। ନିଜ ବାମ ହାତରେ ଅନାମିକା ଆଙ୍ଗୁଳିକୁ ଏକ ବୁନ୍ଦା ରକ୍ତ ସାଇତି ରଖି ସ୍ୱାମୀଙ୍କୁ କୌଣସି ଖାଦ୍ୟରେ ଖାଇବାକୁ ଦେଲେ ସେ ବଶଭୂତ ହୋଇଥାନ୍ତି। ଜାଣିଲେ ପୁରୁଷ ବା ଆପଣଙ୍କ ସ୍ୱାମୀଙ୍କୁ କିପରି କରିବେ ବଶୀକରଣ।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବା ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।